ଜୁହାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଢେର ସାରା ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆମର ଶେଷ ଭିଡ଼ିଓ ରଥଯାତ୍ରା ଉପରେ ପଡ଼ିଥିଲା। ଆପଣମାନେ ତାହାକୁ ବହୁ ମାତ୍ରାରେ ଭଲ ପାଇବା ଦେଲେ। ମହାପ୍ରଭୁଙ୍କ କୃପାରୁ ବହୁ ମାତ୍ରାରେ ଭଲ ପାଇବା ମିଳିଲା ଆମକୁ। ଆମକୁ ଲାଖ କରୋଡ଼ ଏମିତି ଭ୍ୟୁ ଦରକାର ନାହିଁ। ଯେତିକି ଭ୍ୟୁ ଆସୁଛି, ଟ୍ରୁଲି ଭ୍ୟୁ ଆସୁଛି। ଯେତିକି ସବସ୍କ୍ରାଇବର ଆସୁଛି, ସଚ୍ଚା ସବସ୍କ୍ରାଇବର ଆସୁଛି। ତ ଦର୍ଶକ ବନ୍ଧୁ, ଏଇ ପ୍ରକାର ଭଲ ପାଇବା ଆପଣମାନଙ୍କର ଆମ ଉପରେ ଥାଉ, ସେଥିପାଇଁ ଆପଣଙ୍କୁ ଦିଲରୁ ଧନ୍ୟବାଦ। ଆହୁରି ଭଲ ପାଇବା ଜାରି ରହୁ। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ କରିବାର କାରଣ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଜି ଭିଡ଼ିଓରେ ଆମେ ବାହୁଡ଼ା ଯାତ୍ରା ଉପରେ ଦେଖିବା। ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା ଯେହେତୁ, ସେଥିପାଇଁ ଆମେ ପୂର୍ବ ଭିଡ଼ିଓ ପରି ଏହି ଭିଡ଼ିଓକୁ ମଧ୍ୟ ଚାଲୁ କରିବା ପାଇଁ ଚେଷ୍ଟା କରିବୁ। ଚେଷ୍ଟା କରିଛୁ। ପୁରୀରେ ଯେପରି ମାନେ ଟିଭିରେ ଆପଣମାନେ ଦେଖିଥିବେ, ମାନେ ଭିଜୁଆଲାଇଜ୍ ହେଉଥିବ ଏବଂ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ଭ୍ୟୁ ମାନେ ଭଏସ୍ ଆସୁଥାଏ, ସେହିପରି ଭାବରେ ଆମେ ମଧ୍ୟ ଆମର ଏହି ପ୍ରୟାସକୁ ଜାରି ରଖିଛୁ। ଆମେ ବେଶୀ ଜ୍ଞାନୀ ପଣ୍ଡିତ ନୁହେଁ, କିଛି ଜାଣିନାହୁଁ। ଭଗବାନ ଯାହା ବି ଆମ ମୁଖରେ ବାଣୀ ଦେଲେ, ଆମେ ତାହା ହିଁ ଆପଣମାନଙ୍କ ଆଗରେ କହୁଛୁ। ଆମ ଭିଡ଼ିଓରେ ଯେତିକି ବି କହିଛନ୍ତି, ଯାହା ବି ଯେଉଁମାନେ ବକ୍ତବ୍ୟ ଦେଇଛନ୍ତି, ଯାହା ବି କହୁଛନ୍ତି, ସେମାନେ ଏତେ ବି ଜ୍ଞାନୀ ପଣ୍ଡିତ ନୁହନ୍ତି। ଯାହା ସେମାନେ ବିଦ୍ୟା ଆହରଣ କରିକି, କେଉଁଠୁ ପଢ଼ିକି ଶିଖିକି ଯାହା ବି କହୁଛନ୍ତି, ସେତିକି ହିଁ କହିପାରୁଛନ୍ତି। ଯଦି କେଉଁ ଜାଗାରେ ତ୍ରୁଟି ଅଛି, ତାହେଲେ ଆପଣମାନେ ତ ସମାଲୋଚନା କରିବା ପାଇଁ ଅଛନ୍ତି, ଭୁଲ ଠିକ୍ର ବିଚାର ଆପଣମାନେ କରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓକୁ ବେଶୀ ଡେରି କରିବା ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବାହୁଡ଼ା ଯାତ୍ରାର ଭିଡ଼ିଓ। ତ ଦେଖାହେବ ଚାଲନ୍ତୁ ଶେଷରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ଯେପରି ଆମେ ଆମ ଗ୍ରାମର ଯୁବପିଢ଼ି ଦିବ୍ୟପ୍ରସାଦ ନନ୍ଦଙ୍କର ଆମେ କିଛି ବକ୍ତବ୍ୟ ଶୁଣିଥିଲେ, ଏହି ଭିଡ଼ିଓରେ ମଧ୍ୟ ଆମେ ଅନ୍ୟ କିଛି ଧାରାରେ, ଅନ୍ୟ କିଛି ସ୍ୱଭାବରେ, ଅନ୍ୟ କିଛି ବିଷୟକୁ ନେଇ ଆମେ ବକ୍ତବ୍ୟ ଶୁଣିବା। ଏଇ ଜଗନ୍ନାଥ ଚର୍ଚ୍ଚାରେ ଆପଣମାନେ ମଧ୍ୟ ଧନ୍ୟ ହୋଇଯାଆନ୍ତୁ, ଆମେ ମଧ୍ୟ ଧନ୍ୟ ହେଉଛୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତଳେ ନାମ କୀର୍ତ୍ତନ ସବୁ ଚାଲିଛି। ଆମେ ସେଥିପାଇଁ ଟିକେ କ୍ଲିଅରଲି ସବୁ କଥା ଶୁଣିବା ପାଇଁ ଆମେ ଉପରକୁ ପଳେଇ ଆସିଛୁ, ଆପଣଙ୍କୁ ଟିକେ ଭଲ ଭଏସ୍ ଦେବା ପାଇଁ। ତ ଚାଲନ୍ତୁ ଆମେ ଆମ ଦିବ୍ୟ ପ୍ରଭୁଙ୍କୁ, ମୁଁ ତ ସ୍ନେହର ଦିବ୍ୟ ପ୍ରଭୁ ବୋଲି ଡାକେ, ତ ତାଙ୍କୁ ଆମେ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରିବା ଏବଂ ତାଙ୍କୁ ଆମ ଚ୍ୟାନେଲ ତରଫରୁ ଆମେ କିଛି ପ୍ରଶ୍ନ କରିବା। ତ ଆପଣଙ୍କୁ ଆମେ ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ଆମେ ଆଜି ପ୍ରଥମ ପ୍ରଶ୍ନ ପଚାରିବୁ ଯେ ବାହୁଡ଼ା ଯାତ୍ରାରେ ଆଜି ମହାପ୍ରଭୁଙ୍କୁ କି ବେଶ କରାଯାଇଛି? ଆମେ ଭିଡ଼ିଓରେ ମଧ୍ୟ ଦେଖେଇଲୁ ସମସ୍ତଙ୍କୁ ମହାପ୍ରଭୁଙ୍କ ଯାହା ବି ବେଶ ହେଇଛି। ତ ଆପଣଙ୍କର ସେଇ ଉପରେ ମତ କ'ଣ?
ଓମ୍ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ଗୋଟିଏ ପରାତ ପର ପରମେଶ୍ୱର ଜଗଦାଧାର ଅଖିଳାଣ୍ଡ ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଳ କୃତବନ୍ତା ମୃତବନ୍ତା ତୁଷ୍ଟ ତୁଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ଚରଣାରବିନ୍ଦ ଯୁଗରେ ହେ ଦାସର କିଞ୍ଚନ ଲାଭ ଭୂୟ ଭୂୟ ଦଣ୍ଡବତ ପ୍ରଣାମ ମଣିମା। ଆପଣଙ୍କ ଚରଣରେ ଶରଣ ହେ ମଣିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ। ବର୍ତ୍ତମାନ ଆଜି ହେଉଛି ଆମ ବାହୁଡ଼ା ଯାତ୍ରା। ମହାପ୍ରଭୁ ଆଜି ମାଉସୀ ଘରକୁ ବାହୁଡ଼ିକି ନିଜ କର୍ମବେଦୀକୁ ଯିବେ। ଏଟା ମହାପ୍ରଭୁ ଏଥର ଅଛନ୍ତି ଜନ୍ମବେଦୀରେ। ଏଠି ମହାପ୍ରଭୁ ଜନ୍ମ ହୋଇଛନ୍ତି ଜନ୍ମବେଦୀରୁ ମହାପ୍ରଭୁ।
ତ ଆମେ ଯେଉଁ ଏଇ ଲାଗେ, ମୋତେ ମଧ୍ୟ ଲାଗେ ଯେ ଆମେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲେ ଯେ ଭଗବାନଙ୍କର ସେବା କରିବା ପାଇଁ ଏବଂ ଭଗବାନଙ୍କର ପହଣ୍ଡିଟିଏ କରିବା ପାଇଁ ଆମେ ସୁଯୋଗ ପାଉଛନ୍ତି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ନା, କୋଟି କୋଟି ଓଡ଼ିଆଙ୍କର ଯେତେ ସମସ୍ତେ ଭାବୁଥିବେ ଯେ ମହାପ୍ରଭୁଙ୍କୁ ଆମେ ମାନେ ଟିକେ ସ୍ପର୍ଶ କରିପାରିବୁ, ମହାପ୍ରଭୁଙ୍କୁ ଆମେ ଟିକେ ଦେଖିପାରିବୁ। ଏମିତି ଗୋଟେ ଗୋଟେ ଜାଗା ଅଛନ୍ତି ଯେଉଁମାନେ ଯେଉଁ ଏମିତି ବି ଗ୍ରାମ ଅଛନ୍ତି, ସେମାନଙ୍କର ଗ୍ରାମରେ ମହାପ୍ରଭୁ ନାହାନ୍ତି। ଆମର ଚାରି ଶାସନ ଅଛନ୍ତି ବ୍ରାହ୍ମଣ। ଆପଣ ଆମର ଚାରି ଶାସନ ବ୍ରାହ୍ମଣ ମାନଙ୍କର ମଧ୍ୟରେ ଗୋଟିଏ ଶାସନ କେବଳ ଆମ ଗାଁରେ ହିଁ ମହାପ୍ରଭୁ ଅଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଗୌରାନନ୍ଦେ ଏକବାର।
ହରି ବୋଲ।
ବଳଭଦ୍ର ସ୍ୱାମୀ କି ସୁଭଦ୍ରା ମୈୟା କି ଜଗନ୍ନାଥ ସ୍ୱାମୀ କି ସମସ୍ତ।
ଜୟ। ଜୟ। ଜୟ।
ଅଲଗା ଶାସନରେ, ଆମ ଚାରି ଶାସନରେ ନାହାନ୍ତି।
ମାନେ ଆମ ବ୍ଲକରେ ଚାରିଟା ଶାସନ ଅଛି ବ୍ରାହ୍ମଣର।
ବ୍ରାହ୍ମଣ ଶାସନ ଅଛନ୍ତି।
ଶାସନ ମାନେ ଆମେ କହିବା ଦେବାକୁ ଚାହିଁବୁ, ମାନେ ଚାରିଟା ଗ୍ରାମ ଅଛି, ଯେଉଁ ଚାରିଟା ଗ୍ରାମରେ କି ମାନେ ବ୍ରହ୍ମ ସମାଜ ମିଟିଂ ଯୋଉ ଆମ ଏରିଆରେ ହୁଏ, ଚାରିଟା ଗ୍ରାମକୁ ନେଇକି ହୁଏ ଏବଂ ଚାରିଟା ଗ୍ରାମରେ ବ୍ରାହ୍ମଣ ମାନେ ଅଛନ୍ତି। ତ ଚାରିଟା ଗ୍ରାମ ମଧ୍ୟରୁ ଆମ୍ଭ ଗ୍ରାମରେ ହିଁ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଅଛି, ଚଳନ୍ତି ବିଗ୍ରହ ପୁରା ଅଛନ୍ତି।
ହେଲେ ଆମେ ଏତିକି କହୁଛୁ, ଭାଗବତରେ ଆପଣମାନେ ଶୁଣିଥିବେ, ଆମେ ପୁରା ବ୍ୟାଖ୍ୟା କରିବାକୁ ଚାହୁଁନାହୁଁ, କିନ୍ତୁ କିଛି ତଥ୍ୟ କହିବାକୁ ଯାଉଛୁ। ଆମ ପୂର୍ବ ଜନ୍ମରେ କେତେ ପୁଣ୍ୟ ଥିଲା, କେତେ ଭାଗ୍ୟ ଥିଲା, ଆମେ ମଣିଷ ଜନ୍ମ ପାଇଛନ୍ତି। ତ ଆମ କଥା ଆମେ କହୁଛୁ, ଆମେ କେତେ ସୌଭାଗ୍ୟ କରିଛନ୍ତି ଯେ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ମହାପ୍ରଭୁଙ୍କର ସେବା ଆମେ ପାଉଛନ୍ତି। ମହାପ୍ରଭୁ ନିଜର ସେବା କରିବା ପାଇଁ ଆମେ କେତେ ପୁଣ୍ୟ କରିଛନ୍ତି, ପୂର୍ବ ଜନ୍ମର କେତେ ପୁଣ୍ୟ, କୋଟି କୋଟି ପୁଣ୍ୟ ଥିଲେ ମହାପ୍ରଭୁଙ୍କ ସ୍ପର୍ଶ ପାଇବା, ମହାପ୍ରଭୁଙ୍କଟେ କିଛି ସେବା କରିପାରିବା। କିନ୍ତୁ ସମସ୍ତଙ୍କ ପକ୍ଷରେ ତ ନାହିଁ। କିନ୍ତୁ ମହାପ୍ରଭୁ ଯାହାକୁ ବାଛିବେ, ଇଏ ମୋ ପ୍ରତି ସେବା କରିବା ପାଇଁ ଯୋଗ୍ୟ ଅଛି, ତାଙ୍କୁ ହିଁ ଏ ଜନ୍ମରେ ସେ ଦେଇଥାନ୍ତି।
ନାଇଁ, ଆମେ ଯଦି ଗୋଟେ କଥା କହିପାରିବା, କେବଳ ପୁରୀରେ ହିଁ କେବଳ ବାଛ ବିଚାର ଏସବୁ ଜିନିଷ ନଥାଏ କି ଅନ୍ୟ ସମସ୍ତ ସ୍ଥାନରେ ଆମେ ଯଦି ଦେଖିବାକୁ ଚାହିଁବା, କିଛି ନା କିଛିଟା ମାତ୍ରାରେ ତ ଥାଏ। ହେଲେ ଆମେ ଦେଖିଛୁ ଆମ ଗ୍ରାମରେ ମଧ୍ୟ ଅନ୍ୟ ସମସ୍ତ ଜାତି ଯେତିକି ବି ଅଛନ୍ତି, ସମସ୍ତେ ସୁଯୋଗ ପାଆନ୍ତି ମହାପ୍ରଭୁଙ୍କର କୌଣସି ନା କୌଣସି ସ୍ଥାନରେ ସୁଯୋଗ ପାଇବା ପାଇଁ ଏବଂ ସେବା ପାଆନ୍ତି ମଧ୍ୟ। କିଏ ସେନାପଟା ଲାଗି ସୁଯୋଗ ପାଉଥିବ, କିଏ ମହାପ୍ରଭୁଙ୍କ ରସି କାମରେ ସୁଯୋଗ ପାଇଥିବ, କିଏ ମହାପ୍ରଭୁଙ୍କ ରଥ ତିଆରିରେ ସୁଯୋଗ ପାଉଥିବ, ତ କିଏ ମହାପ୍ରଭୁଙ୍କ ରଙ୍ଗ କରିବାର ସୁଯୋଗ ପାଉଥିବ। ତ ଆମେ ଏହି କଥା ମଧ୍ୟ କହିପାରିବା ଯେ ବିଚିତ୍ର ମହାପ୍ରଭୁଙ୍କ ଲୀଳା, ଯେ ଆମେ ଯେପରି କୁହନ୍ତି ବର୍ଷକୁ ଥରେ ମାମୁଁ ଘର ମାଉସୀ ଘର ବୁଲିକି ଆସିବା, ସେପରି ମହାପ୍ରଭୁ ମଧ୍ୟ ତାଙ୍କର ମାମୁଁ ଘର ମାଉସୀ ଘର ସବୁଆଡ଼େ ବୁଲି ବୁଲାକି ଆସନ୍ତି। ତାପରେ ଆମେ ଯଦି ଦେଖିବା, ମହାପ୍ରଭୁ ସ୍ନାନ ମଧ୍ୟ କରନ୍ତି, ମହାପ୍ରଭୁଙ୍କ ଦେହ ମଧ୍ୟ ଖରାପ ହେଉଛି। ଗୋଟେ ବିଚିତ୍ର ମହାପ୍ରଭୁଙ୍କ ଲୀଳା ଏହା ଯେ ଜଣେ ଭଗବାନ ଅଛନ୍ତି ଯେ କି ବ୍ରହ୍ମାଣ୍ଡର ନାୟକ, ଖାଲି ପୃଥିବୀର ନୁହେଁ, ମୋତେ ତ ଲାଗୁଛି ଆମେ ପଢ଼ିଥିବା ମଧ୍ୟ ମାନେ ବିଶ୍ୱରେ ଆହୁରି ପୃଥିବୀ ଥିବ, ଆହୁରି ଜୀବ ମଧ୍ୟ ଥିବେ, ସମସ୍ତଙ୍କୁ ଯେ ନିର୍ମାତା ସିଏ ପୁଣି ଜ୍ୱରରେ ପଡ଼ୁଛନ୍ତି ଏବଂ ସେ ପୁଣି ଆମ ମାନବମାନଙ୍କର କେଇଟା ଦଶମୂଳ ଚେର ପାଣି ଏଇସବୁ ଜିନିଷ ଖାଇକି ଟିକେ ଆରୋଗ୍ୟ ଲାଭ କରୁଛନ୍ତି। ତାପରେ ପୁଣି ମହାପ୍ରଭୁ କାଠରେ ତିଆରି ହେଇଥିବା ପୁଣି ଯାଉଛନ୍ତି ସେଇ ରଥରେ ମାଉସୀ ଘରକୁ ବୁଲି, ସେଇ ପୁଣି ଭକ୍ତମାନଙ୍କୁ କହୁଛନ୍ତି ମୋତେ ଟାଣିକି ନିଅ, ପୁଣି ଆମ ସେବାୟତମାନଙ୍କୁ କହୁଛନ୍ତି ମୋତେ ତୁମେ ପହଣ୍ଡି କରିକି ନିଅ, ମୁଁ ଟିକେ ଭଗବାନ ଭକ୍ତମାନଙ୍କୁ ଟିକେ ଆଲିଙ୍ଗନ କରିବି, ଭକ୍ତମାନଙ୍କୁ ଟିକେ ସ୍ପର୍ଶ କରିବି, ମୋର ଏଇ ଦିବ୍ୟ ଶ୍ରୀମୁଖକୁ ସମସ୍ତେ ଟିକେ ଦର୍ଶନ କରିବେ, ମୋର ଏଇ ଦିବ୍ୟ ଶରୀରକୁ ସମସ୍ତେ ଟିକେ ସ୍ପର୍ଶ କରିକି ତାଙ୍କର ଏହି ଜନ୍ମରୁ ସେ ମୁକ୍ତି ପାଇଯିବେ। ତାପରେ ପୁଣି ଯେତେବେଳେ ମହାପ୍ରଭୁ ରଥରେ ଚଢ଼ୁଛନ୍ତି, ପୁଣି ମହାପ୍ରଭୁ ରସିକ ଡୋରିରେ ବାନ୍ଧି ହେଇଯାଉଛନ୍ତି ଯେ ମୁଁ ବାନ୍ଧି ହେଇଛି ତ ସତ, କିନ୍ତୁ ମୋ ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିବି। ତାପରେ ପୁଣି ଏହା ତ ସତ କଥା, ଆମେ ସମସ୍ତେ ଜାଣିଥିବା ଯେ ପ୍ରତିବର୍ଷ ରଥଯାତ୍ରା ଠାରୁ ନେଇକି ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ମାତ୍ରାରେ ବର୍ଷା ମଧ୍ୟ ହେଉଛି। ଏହା ମଧ୍ୟ ଗୋଟେ ଜିନିଷ। ତାପରେ ମହାପ୍ରଭୁ ମାଉସୀ ମା ଘରକୁ ଆସିବେ, ମାଉସୀ ମା ଘରୁ ପୁଣି ନିଜ ଜନ୍ମବେଦୀକୁ ଆସିବେ, ଜନ୍ମବେଦୀରେ ଆସିକି ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦର୍ଶନ ଦେଇ ସାରିଲା ପରେ ପୁଣି କେତେ ଦିନ ଗଲା ପରେ ପୁଣି ମାନେ ବାହୁଡ଼ି ଆସିବେ ମହାପ୍ରଭୁ। ବାହୁଡ଼ି ଯୋଉ ଆସିବେ ପୁଣି ସେତିକି କଥା ନୁହେଁ, ସମସ୍ତଙ୍କ ଦୁଃଖ ବି ତ ପୁଣି ବୁଝିକି ଯିବେ ନା, ପୁଣି ସମସ୍ତଙ୍କ ଦୁଃଖ କେମିତି ବୁଝିବେ? ସେଇ ମଧ୍ୟରେ ପୁଣି ସୁନାବେଶ ଦେବେ ଯେ ମୁଁ ଆଜି ଦିବ୍ୟ ବେଶ ସମସ୍ତଙ୍କୁ ଦେଖେଇବି, ଦିବ୍ୟ ବେଶ ଦର୍ଶନ କରିବି। ତାପରେ ପୁଣି ଅଧରପଣା ଗୋଟେ ହେଉଛି ଯେ କଥାରେ ଅଛି, ଯୋଉଟା ଆମେ ଶୁଣିଥିଲୁ ମଧ୍ୟ ଯେ ଯେତେବେଳେ ମହାପ୍ରଭୁ ଏହି ଜନ୍ମବେଦୀରୁ ତାଙ୍କର ପଳେଇ ଯାଆନ୍ତି, ମାଉସୀ ମା ଘରୁ ଯେତେବେଳେ ପଳେଇ ଯାଆନ୍ତି, କୁହନ୍ତି କୁଆଡ଼େ ସେ ଜାଗାରେ ଭୂତ ପ୍ରେତମାନେ ସମସ୍ତେ ସେଇ ଜାଗାରେ ରୁହନ୍ତି। ତ ସେଇ ଜାଗାରେ ଯେତେବେଳେ ସେମାନେ ମହାପ୍ରଭୁ ଯେତେବେଳେ ମାନେ ରଥଯାତ୍ରା ପାଇଁ ବାହାରି ପଡ଼ନ୍ତି, ସେତେବେଳେ ସମସ୍ତେ ଆସିକି ସେଇ ଜାଗାକୁ ସିଞ୍ଚନ କରି ପବିତ୍ରୀକରଣ କରନ୍ତି। ତ କୁହନ୍ତି ସେଇ ଜାଗାରେ ଯେ ବର୍ତ୍ତମାନ ମହାପ୍ରଭୁ ଆସିବେ, ଆପଣମାନେ ସେଇଭଳି ସେଇ ସମୟରେ ଫେରିଯାଆନ୍ତୁ। ତାପରେ ପୁଣି ସେମାନେ ଫେରିଯାଆନ୍ତି। ତ ସେଇ ଭୂତମାନେ ଯେଉଁମାନେ ଥାନ୍ତି, ଅଶରୀରୀ ମାନେ ଯେଉଁମାନେ, ସେଇମାନଙ୍କୁ ପୁଣି ଶାନ୍ତି କରିବା ତ ଅଛି ନା। ସେମାନେ କହିବେ ମହାପ୍ରଭୁ ଆପଣ ବାହାରକୁ ବାହାରିଲେ କିନ୍ତୁ ଆମକୁ ଦର୍ଶନ ଦେଲେ ନାହିଁ, ଆମ କଥା କିଛି ବୁଝିଲେ ନାହିଁ। ସେଥିପାଇଁ ମହାପ୍ରଭୁ ପୁଣି କହୁଛନ୍ତି ରୁହ ରୁହ, ତୁମ କଥା ମଧ୍ୟ ମୁଁ ବୁଝିବି। ମହାପ୍ରଭୁ ସେଇ ସମୟରେ କହୁଛନ୍ତି ମୁଁ ମୋର ଭକ୍ତମାନଙ୍କ କଥା ବୁଝିଦେଲି, ମୁଁ ମୋର ମାଉସୀ ଘର ଆସିକି ମାଉସୀ କଥା ବୁଝିଦେଲି, ମୋ ଜନ୍ମବେଦୀ କଥା ବୁଝିଦେଲି, ବ୍ରହ୍ମାଣ୍ଡର କଥା ବୁଝିଦେଲି, ଆପଣମାନଙ୍କ କଥା କିପରି ବୁଝିବି ନାହିଁ ଯେ? ପୁଣି ଭଗବାନ କ'ଣ କହିବେ ଅଧ ପଣା ଗୋଟେ ଆସିବ। ସେ କ'ଣ ନା ମହାପ୍ରଭୁଙ୍କର ଓଠ ଯାଏ ସେହି ଯେଉଁ ଅଧରପଣା ସେଇ ଯାକେ ହେଇଥିବ ଏବଂ ତାପରେ ତାହାକୁ ପୁଣି ଭାଙ୍ଗି ଦିଆଯିବ।
ପୁଣି ପଚାରିବେ, ଭାଙ୍ଗି ଦିଆଯିବ କାହିଁକି ଯେ? ଆରେ ପ୍ରସାଦ ପରା, ପୁଣି ଭାଙ୍ଗୁଛ କ'ଣ ପାଇଁ? ଦର୍ଶକ ବନ୍ଧୁ, ସେ କଥା କ'ଣ କି, ଭଗବାନ କୁହନ୍ତି ଯେ ଏଇ ଯେଉଁ ଅଧରପଣା, ଏଇ ଅଧରପଣା ଭକ୍ତମାନଙ୍କ ପାଇଁ ନୁହେଁ। ଏଇ ଅଧରପଣା ମୋର ଯେଉଁ ଜୀବିତ ଭକ୍ତ, ଯେଉଁମାନେ ମୋର ସେବା କରୁଛନ୍ତି, ସେଇମାନଙ୍କ ପାଇଁ ନୁହେଁ। ଏଇ ଅଧରପଣା କାହା ପାଇଁ ନା ଭୂତ ପ୍ରେତ ସେଇମାନଙ୍କ ପାଇଁ, ଯେଉଁମାନେ ମୋକ୍ଷ ପାଇପାରୁନାହାନ୍ତି। ସମସ୍ତେ କ'ଣ ଆଉ ମୋକ୍ଷ ପାଇପାରିବେ ନା ସମସ୍ତଙ୍କ ଘର ଲୋକମାନେ ପିଣ୍ଡ ଦେଇପାରିବେ? ସେଥିପାଇଁ ଭଗବାନ କୁହନ୍ତି, ରୁହ, ମୁଁ ବାହାରକୁ ଆସିଛି, ମୁଁ ମନ୍ଦିର ଛାଡ଼ି ସମସ୍ତଙ୍କ କଥା ବୁଝିକି ପୁଣି ଭିତରକୁ ଯିବି। ଏପଟେ ଦେଖନ୍ତୁ, ଆମ୍ଭ ଗ୍ରାମର ସବୁ ମା ମାଉସୀମାନେ ଝୋଟି ମୁରୁଜ ପକେଇ ଜଗା ଆସୁଛି, ଜଗା ପାଇଁ ଫଳମୂଳ ସବୁ ସଂଗ୍ରହ କରି ଜଗା ଆସିବାର ଅପେକ୍ଷା କରିଛନ୍ତି। ପୁଣି ଏଇଠି ଦେଖ, ଜଗା ଆସୁଛି, ହଲି ଝୁଲିକି ଆସୁଛି, ରଥରେ ଛେଚା କଚା ଖାଇ ସବୁ ଆସୁଛି। ଏପଟେ ଭକ୍ତ ବୃନ୍ଦମାନେ ସବୁ ତାକୁ ଟାଣି ଆଣୁଛନ୍ତି, ତାର ସେ ଯେଉଁ ଡୋରିରେ ତାକୁ ଘିଚି ଆଣୁଛନ୍ତି। ଏପଟେ ଦେଖନ୍ତୁ, କେଡ଼େ ଖୁସିରେ କେଡ଼େ ଉତ୍ସାହରେ ସବୁ ଭକ୍ତ ବୃନ୍ଦମାନେ ଆସିଛନ୍ତି। ଏପଟେ କିଏ ନାଚୁଛି, କିଏ କୀର୍ତ୍ତନ କରୁଛି, କିଏ ସଂକୀର୍ତ୍ତନ କରୁଛି, କିଏ ଜଗାର ନାମ ଜପୁଛି। କେଡ଼େ ଖୁସି, କେଡ଼େ ଆନନ୍ଦ ଏଇ ଯାତ୍ରାରେ ଦେଖନ୍ତୁ। କଥାରେ ଅଛି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ରଥରେ ଯଦି ମହାପ୍ରଭୁଙ୍କୁ କିଏ ଦର୍ଶନ କରିଦିଏ, ତାର ଆଉ ପୁନର୍ଜନ୍ମ ନାହିଁ। ତାଇ ସେ ସେଇ ଶ୍ରୀଅଙ୍ଗରେ ସ୍ଥାନ ପାଇବ, ମହାପ୍ରଭୁଙ୍କ ସେଇ ଶ୍ରୀଅଙ୍ଗରେ ସେ ବିଲୀନ ହେଇଯିବ। ତେବେ ଆମେ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ରଥରେ ମହାପ୍ରଭୁ ବିରାଜମାନ ହୋଇଛନ୍ତି। ଏ ଏକ ମହତ୍ପୁଣ୍ୟ ଦୃଶ୍ୟ, ଏ ଏକ ଅବିଳମ ଦୃଶ୍ୟ, ଯାହା ବର୍ଷ ସାରା ଦେଖାଯାଏ ନାହିଁ, ଏହି 2 ଦିନ ହିଁ ଦେଖାଯାଏ। ମହାପ୍ରଭୁ ଯେତିକି ଦିନ ରଥରେ ଥାଆନ୍ତି। ଦର୍ଶନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଆମର ମହାବାହୁ କୋଟି ଓଡ଼ିଆର ମଉଡ଼ମଣି ଆମର ରଥରୁ ଓହ୍ଲେଇ ଆସି ଆମର ବଡ଼ଦାଣ୍ଡରେ ପହଞ୍ଚିଗଲେ। ହେଲେ ବଡ଼ଦାଣ୍ଡରେ ପହଞ୍ଚୁ ପହଞ୍ଚୁ କେଉଁଠି ଥିଲା ଏ କଳାହାଣ୍ଡିଆ ମେଘ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଛି। ସତ ଯେମିତି ଲାଗୁଛି ଇନ୍ଦ୍ର ମଧ୍ୟ ଅପେକ୍ଷା କରିକି ଥିଲେ, ମହାପ୍ରଭୁ ଆସନ୍ତୁ, ମୁଁ ତାଙ୍କୁ ଟିକେ ଦର୍ଶନ କରିବି, ମୋ ବର୍ଷା ପାଣିରେ ତାଙ୍କୁ ଟିକେ ଭିଜେଇ ଦେବି, ଏ ଯେଉଁ ଉଷ୍ମ ତତଲା ମାଟି ଅଛି ତାକୁ ଟିକେ ମୁଁ ଶୀତଳ କରିଦେବି, ଧୀର କରିଦେବି।
ଆମେ ଶୁଣୁଥିଲେ, ଆମେ ଦେଖୁଥିଲେ ମଧ୍ୟ, ଚାରିଆଡ଼େ ଘଣ୍ଟା ଘଣ୍ଟା ହୁଳହୁଳିରେ କମ୍ପି ଯାଉଥିଲା ଏହି ସ୍ଥାନ। ଦେଖନ୍ତୁ, ମହାପ୍ରଭୁ ଟିକେ ଟିକେ ହଲିବା ଆରମ୍ଭ କଲେଣି। ସେ କହୁଛନ୍ତି, ମୋତେ ଟିକେ ଭକ୍ତମାନଙ୍କ ପାଖକୁ ନେଇଯାଅ, ମୁଁ ଟିକେ ଭକ୍ତମାନଙ୍କୁ ଆଲିଙ୍ଗନ କରିବି, ଭକ୍ତମାନେ ଟିକେ ମୋର ସ୍ପର୍ଶ ପାଇବେ, ଭକ୍ତମାନେ ମୋର ସ୍ପର୍ଶ ପାଇକି ଏହି ଯେଉଁ ଜନ୍ମରୁ ମୁକ୍ତି ହେଇଯିବେ। ଦେଖନ୍ତୁ, ପ୍ରବଳ ବର୍ଷା, କିନ୍ତୁ ବର୍ଷା ମଧ୍ୟରେ ମଧ୍ୟ ମହାପ୍ରଭୁ ହସି ହସି, ଖେଳି ଖେଳି, ନାଚି ନାଚି ଆସୁଛନ୍ତି। ଆମର ପଣ୍ଡାମାନେ, ଆମର ସେବାୟତମାନେ ତାଙ୍କୁ ଅତି ସୁନ୍ଦର ଭାବରେ ଝୁଲେଇ ଝୁଲେଇ, ହଲେଇ ଝୁଲେଇକି ଆଣୁଛନ୍ତି। ଦେଖନ୍ତୁ, ମହାପ୍ରଭୁ ଟିକେ ଆକାଶକୁ ଡୁଙ୍ଗି ଦେଖି ଦେଉଛନ୍ତି। ଆକାଶକୁ ଦେଖି କହୁଛନ୍ତି, ଆହୁରି ଜୋରରେ ବର୍ଷା କର। ପୁଣି ପାତାଳକୁ ଡୁଙ୍ଗି ଦେଉଛନ୍ତି, ମାଟିକୁ ଡୁଙ୍ଗି ଦେଉଛନ୍ତି। ଆହା, କି ଦୃଶ୍ୟ ଦେଖନ୍ତୁ! ବଡ଼ ଠାକୁର ଆଗେ ଆସୁଛନ୍ତି, ମଝିରେ ଭଉଣୀ ସୁଭଦ୍ରା, ଶେଷରେ ମହାବାହୁ ଆସୁଛନ୍ତି।
ଭକ୍ତମାନଙ୍କୁ ସାଙ୍ଗରେ ନେଇ। ଏବେ ଜଣାପଡ଼ିବ ଆଉ କିଛି ସମୟ ପରେ ମହାବାହୁ ତାଙ୍କର ସେଇ ଯେଉଁ ମା ସାନ୍ତାଣୀଙ୍କ ଠାରୁ ଗାଳି ଶୁଣିବେ। ମା ସାନ୍ତାଣୀ ରୁଷିକି ଅଛନ୍ତି, ତଥାପି ମହାପ୍ରଭୁ ଭକ୍ତମାନଙ୍କ ସ୍ନେହ ଛାଡ଼ୁନାହାନ୍ତି, ଝୁଲି ଝୁଲି ହସି ଖେଳି ଆସୁଛନ୍ତି। ଦେଖନ୍ତୁ, ଆହା କି ଦୃଶ୍ୟ, ଏହା ଦେଖନ୍ତୁ।
କିନ୍ତୁ ଆମ୍ଭେ ଏଇ ବର୍ଷ ଦେଖିବା ପାଇଁ ଯାଉଛୁ। ଏଇ ବର୍ଷ ଏଇ କଥାକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ହେଇଛି ଯେ ମହାପ୍ରଭୁଙ୍କ ଟାହିଆ ଭାଙ୍ଗିଗଲା। ଏଇ ଜିନିଷକୁ ସମସ୍ତେ କଣ୍ଟ୍ରୋଭର୍ସି କରିଦେଉଛନ୍ତି। ଆମେ ଆମ ମତରେ, ଆମେ ଭକ୍ତ ହିସାବରେ ଆମେ ଯାହା ବି ଜାଣିପାରୁଛୁ, ଲାଗିଲା ବହୁ ମାତ୍ରାରେ ବର୍ଷା ହେଉଛି, ବହୁ ମାତ୍ରାରେ ବର୍ଷା ହେଇଛି। ଲାଗିଲା ଯେମିତି କାଳିଆ ଗୋଟେ ତାର ଲୀଳା କରିଲା। ଯେମିତି ଆମେ ଦେଖିଥିଲେ 1972 ମସିହାରେ ମହାପ୍ରଭୁ ଚାରମାଳ ଉପରକୁ ଉଠୁନଥିଲେ, ଏହା ମହାପ୍ରଭୁଙ୍କ ଲୀଳା ଥିଲା। ଏହି ବର୍ଷ ମଧ୍ୟ ମହାପ୍ରଭୁ ଚାହିଁଲେ ଯେ ମୋ ଭକ୍ତମାନେ ସମସ୍ତେ ଭିଜୁଥିବେ, ଆଉ ମୁଁ କ'ଣ ଏଠି ଟାହିଆ ଲଗେଇକି ମୋ ମୁଣ୍ଡରେ ଗୋଟେ ଛତା ଲଗେଇକି ମୁଁ ଯିବି? ସେଟା କେବେ ହେଇପାରିବ ନାହିଁ। ମହାପ୍ରଭୁ ଖାଲି ମୁଣ୍ଡରେ ମସ୍ତକରେ ପଳେଇ ଆସିଲେ। ଗୋଟେ କଥାରେ ଏଇସବୁ ଜିନିଷକୁ ସମସ୍ତେ ମଧ୍ୟ, ଦିବ୍ୟ ତୁମେ ମଧ୍ୟ କହିବ ଯେ ଏଇସବୁ ଜିନିଷକୁ ସମସ୍ତେ କଣ୍ଟ୍ରୋଭର୍ସି କରିଦେଉଛନ୍ତି, ରାଜନୀତିକୁ ନେଇକି ନେଇଯାଉଛନ୍ତି। ଆମେ ଯେତିକି ପଢ଼ିଛନ୍ତି, ଯେତିକି ଜାଣିଛନ୍ତି, ମହାପ୍ରଭୁଙ୍କ ଆଦେଶରେ ପତ୍ର ଖଣ୍ଡିଏ ମଧ୍ୟ ହଲେ ନାହିଁ। ମହାପ୍ରଭୁ ନ ଚାହିଁଲେ ଆପଣମାନେ ତ ଜୀବନ ନେଇପାରିବେ ନାହିଁ, ଆପଣ ରାଜନୀତି କରିବା ଦୂରେ ଥାଉ। କ'ଣ କହିବ?
ଦେଖନ୍ତୁ, ସମସ୍ତେ ଯେଉଁମାନେ ବି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦେଖିଥିବେ, ଆମର ବିନା ଟାହିଆରେ ଆସିଛନ୍ତି, ସମସ୍ତେ ଆଚମ୍ବିତ ହୋଇଯାଇଥିବେ, ମହାପ୍ରଭୁ ଏଥର ବିନା ଟାହିଆରେ କେମିତି, ଟାହିଆ ଲାଗି ହୋଇନାହିଁ। ଟାହିଆ ତ ରାଘବ ଦାସ ମଠରୁ ଯାଇଛି, କିନ୍ତୁ ଗଲା କୁଆଡ଼େ, ଆପଣମାନେ ସମସ୍ତେ ଭାବିଥିବେ। କିନ୍ତୁ ଆମର ସାତ ପାହାଚରେ ମହାପ୍ରଭୁ ଆଗ ଆସିକି ମଙ୍ଗଳାରୋପଣ ହେବେ, ତାପରେ ମଙ୍ଗଳ ଆଳତି ହେବେ। ମଙ୍ଗଳ ଆଳତି ପରେ ଆପଣଙ୍କର ଟାହିଆ ମହାପ୍ରଭୁଙ୍କଠି ଲାଗି ହେବ। କିନ୍ତୁ ଆପଣ ମନେ ରଖିଥିବେ, ଯେତେବେଳେ ରାଘବ ଦାସ ମଠରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ଯାଏ, ଯିବା ସମୟରେ 45 ମିନିଟ୍ ପର୍ଯ୍ୟନ୍ତ ବର୍ଷା ହେଲା। ବର୍ଷାରେ ଟାହିଆକୁ କୌଣସି ଯାନବାହନରେ ନିଆ ହୁଏନି କି ମହାପ୍ରଭୁଙ୍କର ଟାହିଆ ଯେତେବେଳେ ଯିବ, ତା ଉପରେ କୌଣସି ଆବରଣ ଜରି ଦିଆ ହୁଏନି। ସେଥିପାଇଁ 45 ମିନିଟ୍ ଯଦି ଟାହିଆଟି ଭିଜିଲା, ସୋଲ ଆଉ ଅଠାରେ ତିଆରି, କେତେ ଯାକେ ରହିବ? ସେଥିପାଇଁ।